ହ୍ୟାଲୋ ଏଭ୍ରିୱାନ୍, ମୁଁ ଭାଦ୍ରବୀ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ପଢ଼ିବା ବାକ୍ୟ ବିଷୟରେ, ଠିକ୍ ଅଛି? ପ୍ରଥମେ ତେବେ ପଢ଼ିବା ଚାଲନ୍ତୁ ବାକ୍ୟ। ବାକ୍ୟ କ'ଣ ନା ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ଆମେ ତାକୁ ବାକ୍ୟ କହିବା। ଅର୍ଥାତ୍ ଆମେ ଯେତେବେଳେ ଗୋଟିଏ ଶବ୍ଦ ବା ଦୁଇଟି ଶବ୍ଦ ବା ତତୋଧିକ ଶବ୍ଦ ଯେତେବେଳେ ଗୋଟିଏ ଅର୍ଥ ପ୍ରକାଶ କରେ, ତାହା ନା ବାକ୍ୟ। ଉଦାହରଣ ସ୍ୱରୂପ କ'ଣ ନା ରାମ ଭାତ ଖାଏ। ଏଥିରୁ କ'ଣ ଏ ତିନିଟା ଗୋଟେ ଗୋଟେ ପଦ। ତ ଏ ପଦରୁ ଆମେ କ'ଣ ଜାଣିପାରୁଛେ ନା ରାମ ଭାତ ଖାଏ ମାନେ ରାମ ଖାଦ୍ୟ ଖାଏ, ଅର୍ଥାତ୍ ସେ କିଛି ଗୋଟେ ଗ୍ରହଣ କରେ, ଠିକ୍ ଅଛି? ତ ସେମିତି ଆମେ କହିବା ହରିଶ ସାଇକେଲ ଚଲେଇ ସ୍କୁଲ। ପଦ ଗୁଡ଼ାରୁ, ଚାରି ପାଞ୍ଚଟି ପଦରୁ ଆମେ କ'ଣ ଜାଣୁଛେ ନା ଗୋଟେ ଅର୍ଥ ପ୍ରକାଶ ପାଉଛି। ତ ସେଇଠି ଯେତେବେଳେ କ'ଣ ହୁଏ ନା ଏକ ବା ଏକାଧିକ ପଦ ମିଶିକି ଆମକୁ ଗୋଟେ ଅର୍ଥ ସୂଚାଏ, ସେତେବେଳେ ଆମେ ତାକୁ କ'ଣ କହୁ ନା ବାକ୍ୟ। ଏବେ ଜାଣିଲେ ବାକ୍ୟ କ'ଣ। ଦେନ୍ ଆମେ ପଢ଼ିବା ନା ବାକ୍ୟର ଆମର ଯେଉଁ ଶୁଦ୍ଧ ବାକ୍ୟ ଥାଏ ତାର ଲକ୍ଷଣ। ତାର ପାଞ୍ଚଟା ଲକ୍ଷଣ ଅଛି। ଗୋଟେ ହେଉଛି ଯୋଗ୍ୟତା, ଗୋଟେ ହେଉଛି ଆକାଂକ୍ଷା, ଦେନ୍ ଆସକ୍ତି, ବାକ୍ୟାଂଶ ଆଣ୍ଡ ଖଣ୍ଡବାକ୍ୟ। ଏଇ ପାଞ୍ଚଟା ଲକ୍ଷଣକୁ ନେଇ, ଏଇ ପାଞ୍ଚଟା ଲକ୍ଷଣକୁ ଆମେ ଯଦି ଦେଖିବା, ଦେନ୍ ଏଇ ପାଞ୍ଚଟା ଲକ୍ଷଣକୁ ନେଇକି ଗୋଟେ ସାର୍ଥକ ବାକ୍ୟ ଗଠନ ହୋଇଥାଏ। ପ୍ରଥମେ ପଢ଼ିବା କ'ଣ ନା ଯୋଗ୍ୟତା। ଯୋଗ୍ୟତା କ'ଣ? ଆମେ ଏବେ ଗୋଟେ ବାକ୍ୟ କହିବା, ଗଛଟି ପାଣିରେ ଜଳିଗଲା। ଏଥିରେ ପଦ ଅଛି, ପଦ ଅଛି। ତ ଏଇଟାକୁ ଆମେ ଗଠନ କରିକି କହିଦେଲେ କି ଗଛଟି ପାଣିରେ ଜଳିଗଲା। କିନ୍ତୁ ଏଇଟା କେବେ ପସିବଲ୍ କି? ଗଛଟି ପାଣି ଗୋଟେ ଗଛକୁ ତ କେବେ ଜାଳିପାରିବନି, ଜାଣିପାରିବନି। ତ ଏଠୁ କ'ଣ ଆମେ କରିବା ନା ଗଛଟି ନିଆଁରେ ପୋଡ଼ିଗଲା, ଠିକ୍ ଅଛି? ତ ଏଥିରୁ ଆମେ କ'ଣ ଜାଣିଲେ ନା ବାକ୍ୟରେ ବ୍ୟବହାର କରାଯାଇଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ଯେତେବେଳେ ଆମେ କହିବା ଗଛଟି ପାଣିରେ ଜଳିଯାଇଛି, ଏଇଟା କେବେ ବି ଆ ସାଙ୍ଗରେ ସମ୍ପର୍କ ହେଇପାରିବନି। ପାଣିରେ କେବେ କୌଣସି ଜିନିଷ ଜଳେନି। କିନ୍ତୁ ଯଦି ଆମେ କହିବା ନିଆଁରେ ପୋଡ଼ିଗଲା, ଦେନ୍ ଏଇଟା ଜଳିପାରି, ମାନେ ଆମର କ'ଣ ନିଆଁରେ ଯେତେବେଳେ ପୋଡ଼ିଗଲା ବା ଜଳିଗଲା, ଦେନ୍ ସେତେବେଳେ ତାର ସମ୍ପର୍କ ଅଛି। ତ ଏଇଟା ଭୁଲ, ଏଇଠି କିଛି ସମ୍ପର୍କ ହିଁ ନାହିଁ। ବଟ୍ ଏଠି ନିଆଁରେ ପୋଡ଼ିଗଲା ଯେତେବେଳେ ଆମେ କହୁଛେ, ଏଇଟା ଗୋଟେ ସମ୍ପର୍କ। ତ ଏଥିରୁ କ'ଣ ଜାଣିଲେ ନା ବାକ୍ୟରେ ଯେତେବେଳେ ଆମେ କିଛି ଶବ୍ଦ ବ୍ୟବହାର କରୁଛେ ବା ପଦ ବ୍ୟବହାର କରୁଛେ, ତାର ପାରସ୍ପରିକ ସହ ଥିବା ସମ୍ପର୍କକୁ ଆମେ କ'ଣ କହିଥାଉ ନା ଯୋଗ୍ୟତା କହିଥାଉ, ଠିକ୍ ଅଛି? ସେକେଣ୍ଡ ଅଛି କ'ଣ ନା ଆକାଂକ୍ଷା। ଆକାଂକ୍ଷା କ'ଣ ନା ବର୍ଷା ଛାଡ଼ିଲେ ମୁଁ, ଏଇଟା ଗୋଟେ ଦେଖ, ଏଇଟା ହେଉଛି ଗୋଟେ ବାକ୍ୟ। ଆମେ ଏଇଟା ଗୋଟେ ବାକ୍ୟ କହିପାରିବା, କିନ୍ତୁ ଏଥିରୁ ଆମେ କମ୍ପ୍ଲିଟ୍ ଅର୍ଥ କିଛି ଆସୁଛି କି? ଆସୁନାହିଁ। ବର୍ଷା ଛାଡ଼ିଲେ ମୁଁ, ବର୍ଷା ଛାଡ଼ିଲା ପରେ ମୁଁ କିଛି ବି କରିପାରେ। ତ ତାପରେ ଆମେ ଏଥିରେ କ'ଣ ଯୋଡ଼ିବା? ଯଦି ଆମେ ଯୋଡ଼ିବା ଏଇଠି ନା ବର୍ଷା ଛାଡ଼ିଲେ ମୁଁ ବଜାର ଯିବି। ତ ଏଇ ଜାଗାରେ ଜଣେ ବର୍ଷା ଛାଡ଼ିଲେ ମୁଁ ବଜାର ଯିବି କି ବର୍ଷା ଛାଡ଼ିଲେ ମୁଁ ସ୍କୁଲ ଯିବି, କିଛି ବି ଗୋଟେ ହେଇପାରେ। ତ ଏଥିରୁ ଆମେ କ'ଣ ଜାଣିଲେ ନା ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ଗୁଡ଼ିକର ଅର୍ଥବୋଧ ପାଇଁ କରୁଥିବା ଅପେକ୍ଷାକୁ ଆକାଂକ୍ଷା କୁହାଯାଏ। ତ ଏଇ ଜାଗାରେ ହେଉଛି ଏଇଟା ଅପେକ୍ଷା କରୁଛି, ବର୍ଷା ଛାଡ଼ିଲେ ମୁଁ, ଏଇଟା ହେଉଛି ଗୋଟେ ଅପେକ୍ଷା। ଏଠି ବାକ୍ୟଟି ଅପେକ୍ଷା କରିଛି କ'ଣ ନା ବର୍ଷା ଛାଡ଼ିଲେ ମୁଁ ପରେ କ'ଣ ଜଣେ କରିବ। ତ ଏଇ ଜାଗାଟାରେ ଆମେ ଏଇଟାକୁ କ'ଣ କହିବା ନା ଏଇଟା ହେଉଛି ଆକାଂକ୍ଷା ପଦ, ଠିକ୍ ଅଛି? ବୁଝିପାରିଲ? ଏବେ ପଢ଼ିବା କ'ଣ ନା ଆସକ୍ତି। ଆସକ୍ତି କ'ଣ ନା ଆସକ୍ତି ବୁଝିବାକୁ ହେଲେ ଆମେ ଫାଷ୍ଟ ଦେଖିବା ଏଇଟା ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ। ଏସବୁ ଆମେ ଫାଷ୍ଟ ପଢ଼ିଲେ କ'ଣ ନା ଯେତେବେଳେ ପଦ ଗୁଡ଼ିଏ ମିଳିକିନା କିଛି ଅର୍ଥ ପ୍ରକାଶ କରୁଥିବ। ଏଇଠି 1, 2, 3, 4, 5, 6, ଏଠି ଛଅଟା ପଦ ଅଛି। କିନ୍ତୁ ଏ ଛଅଟା ପଦ ମାନେ ଗୋଟେ ଗୋଟେ ଶବ୍ଦ ହେଇଥାଇପାରନ୍ତି, କିନ୍ତୁ ଏଗୁଡ଼ା କିଛି ଅର୍ଥ ହିଁ ପ୍ରକାଶ କରୁନାହାନ୍ତି ଆମକୁ। ପ୍ରକାଶ କରୁଛନ୍ତି? ତ ଏଠାରେ କ'ଣ ହେଲା ନା ଏଠାରେ କର୍ତ୍ତା ଅଛନ୍ତି। ଏଠି ଆମର କର୍ତ୍ତା ଯଦି ଦେଖିବା, ଗୌତମ ଗୋଟେ ନାଁ ଯେହେତୁ, ଏଇଟା କର୍ତ୍ତା ଅଛନ୍ତି। କ୍ରିୟା ଅଛି ଏଠି, ହେଲେ ଅଛି। ତ ଥିଲେ ମଧ୍ୟ କ'ଣ ହେଉଛି ନା ଏଠି କର୍ତ୍ତା କ୍ରିୟା ଅଛନ୍ତି ମାନେ ଆମକୁ କ'ଣ ହେବ ନା ଗୋଟେ ବାକ୍ୟର ଅର୍ଥ ଆମେ ଜାଣିପାରିବା। କିନ୍ତୁ କର୍ତ୍ତା କ୍ରିୟା ଥାଇ ମଧ୍ୟ ଆମେ ଏଠି ବୁଝିପାରୁନେ। ଯଦି ଆମେ ଏ ସବୁ ୱାର୍ଡ଼କୁ, ଏ ଛଅଟା ଯାକ ପଦକୁ ଆମେ ସଜେଇକି ଲେଖିବା, ଦେନ୍ ଏଇଟା କ'ଣ ହେବ ନା ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ। ଏବେ ଆମେ ଗୋଟେ ବାକ୍ୟରୁ ବୁଝିପାରିଲେ, ତାର ଅର୍ଥ ବୁଝିପାରିଲେ କି ନା? ତ ଏଇ ଜାଗାଟାରେ କ'ଣ ହେବ ନା ବାକ୍ୟରେ ଥିବା ଠିକ୍ ପଦ ଯୋଜନା ବା ପଦ ବିନ୍ୟାସ ହେଉଛି ଆସକ୍ତି, ଠିକ୍ ଅଛି? ତ ଏହା ଦ୍ୱାରା କ'ଣ ହୁଏ ନା କାହା ପରେ କେଉଁ ପଦ ରହିବ, ଏଠି ଆମେ ଜାଣିପାରୁଥିଲେ କି କେଉଁଟା ପରେ କେଉଁଟା ପଦ? ଆମେ ଜାଣିପାରୁନଥିଲେ। ତ ଏଠି କ'ଣ ହେଲା, କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ, ତାହା ବୁଝାଯାଏ, ଠିକ୍ ଅଛି? ତ ଆସକ୍ତି କ'ଣ ନା ଆସକ୍ତି ହେଉଛି ଏକ ପ୍ରକାରର ପଦ ଯୋଜନା, ଯେଉଁଟା ପରେ ଆମେ ଜାଣିପାରିବା ସିକ୍ୱେନ୍ସିଆଲି କେଉଁଟା କେତେବେଳେ ରହିବ। ଏଠି ପଦ ଗୁଡ଼ା ଅଛି, ବାକ୍ୟ ଗୋଟେ ଲେଖା ହେଇଛି, କିନ୍ତୁ ଏଇଟା ଗୋଟେ କମ୍ପ୍ଲିଟ୍ ବାକ୍ୟ ନୁହେଁ। ତ ଏଇଠି କ'ଣ ହେଇଛି? ଏଇଠି ସେମ୍ ପଦ ଗୁଡ଼ା ଅଛି, କିନ୍ତୁ ସିକ୍ୱେନ୍ସିଆଲି ରଖାହେଇଛି, ଯେଉଁଟାରୁ ଆମେ ଗୋଟେ ଅର୍ଥ ବୁଝିପାରୁଛେ। ତ ଆଉ ଗୋଟେ କଥା କ'ଣ ନା ଆସକ୍ତିର ଆଉ ଗୋଟେ ନାଁ ହେଉଛି କ'ଣ ନା ପଦ ବିନ୍ୟାସ। ଆସକ୍ତିକୁ ଆମେ କ'ଣ କହିବା ନା ପଦ ବିନ୍ୟାସ କହିପାରିବା, ଠିକ୍ ଅଛି? ରହିଲା ଦୁଇଟା। ଦେନ୍ ହେଉଛି ଫୋର୍ଥ ପଏଣ୍ଟ ହେଉଛି ବାକ୍ୟାଂଶ। ବାକ୍ୟାଂଶ କ'ଣ ନା ଏକ୍ଜାମ୍ପଲ୍ ହେଉଛି ହରିହରଙ୍କ କଥା ଶୁଣି ମା।
ଏଇଟା ଗୋଟେ ବାକ୍ୟ। ଆମେ ବାକ୍ୟ ମାନେ ଏଇଠି ପଦ ଅଛି, ଚାରିଟା ପଦ ଅଛି, କିନ୍ତୁ ହରିହରଙ୍କ କଥା ଶୁଣି ମା, ଏଥିରୁ ଆମେ କିଛି ବୁଝିପାରୁଛେ କି? ହରିହରଙ୍କ କଥା ଶୁଣି ମା, ଏଇଟା ଅଧାରେ ରହିଯାଇଛି। ଏଟାରୁ ଆମେ କିଛି ବି ବୁଝିପାରୁନୁ। ହରିହରଙ୍କ କଥା ଶୁଣି ମା କିଛି ବି ଗୋଟେ କରିଥାଇ ପାରନ୍ତି, ହେଲା। ତେଣୁ କ'ଣ ହେବ ନା, ଏହାକୁ ସମ୍ପୂର୍ଣ୍ଣ କରିବା ପାଇଁ, ଏଇ ବାକ୍ୟଟାକୁ ସମ୍ପୂର୍ଣ୍ଣ କରିବା ପାଇଁ ଆମକୁ କ'ଣ ହେଇଛି ନା ପଦର ଆବଶ୍ୟକତା ଅଛି। ସମ୍ପୂର୍ଣ୍ଣ କରିକି ଲେଖିଲେ ଆମେ କ'ଣ ଲେଖିବା ନା, ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ। ତ ହରିହର, ଏଇଠି ହରିହରଙ୍କ କଥା ଶୁଣି ମା, ଏଇଠି ଆମେ କହିପାରିବା ଆଶ୍ଚର୍ଯ୍ୟ ନ ଲଗେଇକି ଆମେ ଲଗେଇ ପାରିବା କ୍ରୋଧ ହେଲେ କି ଖୁସି ହେଇଗଲେ, କିଛି ବି ଆମେ ଏଇଠି ଗୋଟେ ଲଗେଇ ପାରିବା। କିନ୍ତୁ ଯେପର୍ଯ୍ୟନ୍ତ ଆମେ ଏଇଟା ନ ଲଗାଉଛେ, ସେ ପର୍ଯ୍ୟନ୍ତ ଏଇଟା ପୁରା ଇନକମ୍ପ୍ଲିଟ୍ ହେଇକି ରହୁଛି, କିଛି ବି ବୁଝି ହେଉନି ଏଠୁ। ଠିକ୍ ଅଛି। ତ ଏଠି କ'ଣ ହେଲା ନା, ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ତ ବାକ୍ୟାଂଶ କାହାକୁ କହିବା ନା, ଯେତେବେଳେ ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ହେଲା ବା ନିର୍ଦ୍ଦିଷ୍ଟ ପଦକୁ ଆମେ ବାକ୍ୟାଂଶ କହିଥାଉ। ଅନ୍ୟ ଅର୍ଥରେ କହିଲେ ପୂର୍ଣ୍ଣ ବାକ୍ୟର ଏକ ଅଂଶକୁ ଆମେ ବାକ୍ୟାଂଶ ବୋଲି କହିଥାଉ। ଯେତେବେଳେ ଆମେ ଏଇଟା ଲେଖିଲେ ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ, ଏଇଟା ଗୋଟେ ପୂର୍ଣ୍ଣ ବାକ୍ୟ ହେଇଗଲା। କିନ୍ତୁ ଏଇଠି ଯେଉଁ ଥିଲା ହରିହରଙ୍କ କଥା ଶୁଣି ମା, ଏଇଟା ଗୋଟେ ପୂର୍ଣ୍ଣ ବାକ୍ୟ ହେଇନଥିଲା। ତ ଏଇ ଜାଗାଟା କ'ଣ, ହରିହରଙ୍କ କଥା ଶୁଣି ମା, ଏଇଟା ହେଉଛି ଗୋଟେ ବାକ୍ୟାଂଶ। କିନ୍ତୁ ଆମେ ଯେତେବେଳେ ଆଶ୍ଚର୍ଯ୍ୟ ହେଲେ ଲଗେଇ ଦେଉଛେ, ଏଇଟା ପୂର୍ଣ୍ଣ ବାକ୍ୟ ହେଇଗଲା। ତ ଏଇଟା କମ୍ପ୍ଲିଟ୍ ଅର୍ଥ ଗୋଟେ ପ୍ରକାଶ ପାଇଲା। ଠିକ୍ ଅଛି। ଏଥିରୁ କ'ଣ ଜାଣୁଛେ ନା, ଗୋଟେ ବାକ୍ୟର ଗୋଟେ କିଛି ପାର୍ଟକୁ ଆମେ ସବୁବେଳେ ବାକ୍ୟାଂଶ କହିଥାଉ। ବାକ୍ୟ ଯୁକ୍ତ ଅଂଶ ସମାନ ବାକ୍ୟାଂଶ। ତେଣୁକରି ବାକ୍ୟର କିଛି ଅଂଶକୁ ଆମେ ବାକ୍ୟାଂଶ କହିଥାଉ। ଠିକ୍ ଅଛି। ଲାଷ୍ଟ ହେଉଛି କ'ଣ ନା ଖଣ୍ଡ ବାକ୍ୟ। ଖଣ୍ଡ ବାକ୍ୟ କ'ଣ ନା, ଏଠି ଗୋଟେ ବାକ୍ୟ ଆମେ ଦେଖିବା, ଯେଉଁମାନେ ବୃଥାରେ ସମୟ କାଟନ୍ତି। ଏଇଟା ଗୋଟେ ବାକ୍ୟ, କିନ୍ତୁ ଏଇଟା ଗୋଟେ ପୂର୍ଣ୍ଣ ବାକ୍ୟ କି? ଏଥିରୁ ଆମେ କିଛି ଅର୍ଥ ଜାଣିପାରୁଛୁ? ଯେଉଁମାନେ ବୃଥାରେ ସମୟ କାଟନ୍ତି, ଯିଏ ବୃଥାରେ ସମୟ କାଟନ୍ତି, ତାପରେ ତାଙ୍କ ରେଜଲ୍ଟ କିଛି ବି ହେଇପାରେ, ହେଲା। ତ ଆଉ ଗୋଟେ କଥା ହେଲା କ'ଣ ନା, ଏଠି ଯେଉଁମାନେ, ଆମେ କ'ଣ ଜାଣିଛେ ନା, ବାକ୍ୟରେ ଯଦି କର୍ତ୍ତା ଅଛି ଆଉ କ୍ରିୟା ଅଛି, ତେବେ ସେ ଗୋଟେ ପୂର୍ଣ୍ଣ ଅର୍ଥ ପ୍ରକାଶ କରିବ। କିନ୍ତୁ ଏଇ ଜାଗାଟାରେ ଯେଉଁମାନେ ହେଉଛନ୍ତି କର୍ତ୍ତା ଆମର, ଯେଉଁମାନେ ଗୋଟେ କର୍ତ୍ତାରେ ଯିବେ, ବୃଥାରେ ସମୟ କାଟନ୍ତି, ଏଇ ଜାଗାଟାରେ କ'ଣ ହେବ ନା, କାଟନ୍ତି ତା କ୍ରିୟାପଦ। ତାପରେ ବି କର୍ତ୍ତା ଏବଂ କ୍ରିୟା ଥାଇକି ବି ଏଠି ବାକ୍ୟର କ'ଣ ସମ୍ପୂର୍ଣ୍ଣ ଅର୍ଥ ଜଣାପଡ଼ୁନାହିଁ। ତ ଦେନ୍ କ'ଣ ହେବ? ଖଣ୍ଡ ବାକ୍ୟ ଆମେ କାହାକୁ କହିବା ନା, ବାକ୍ୟରେ କର୍ତ୍ତା ଆଉ କ୍ରିୟା ଥାଇ, ଏଠି ଦୁଇଟା ଯାକ କର୍ତ୍ତା ଏଠି ଅଛି, କ୍ରିୟାପଦ ଅଛି, କ୍ରିୟା ଥାଇ ମଧ୍ୟ ମନୋଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିପାରୁନଥିଲେ। ଏଠି କର୍ତ୍ତା ଅଛି, କ୍ରିୟା ଅଛି, ବଟ୍ ଏଠି ଯେଉଁ ବାକ୍ୟଟା ଅଛି ଯେଉଁମାନେ ବୃଥାରେ ସମୟ କାଟନ୍ତି, ଏଠୁ କିଛି ମନ କଥାଟା ଆମର ଜଣାପଡ଼ୁନି। ସେ କିଛି ବି ସମୟ କାଟିଲା ପରେ ସେମାନେ କିଛି ବି ହେଇପାରନ୍ତି। କମ୍ପ୍ଲିଟ୍ ସେଣ୍ଟେନ୍ସ ମାନେ ଏଥିରେ କ'ଣ ପ୍ରକାଶ ପାଉନି ନା, ପ୍ରକାଶ କରୁନଥିଲେ ତାହାକୁ ଆମେ ଖଣ୍ଡବାକ୍ୟ କହୁ। ତ ଏଠି ଏଇଟା ହେଉଛି ଗୋଟେ ଖଣ୍ଡବାକ୍ୟ। ଏଇଟା ତ ଆମେ ଏଇଠି କ'ଣ କରିବା ନା, ଯେଉଁମାନେ ବୃଥାରେ ସମୟ କାଟନ୍ତି, ଆମେ ଏଠି ଲେଖିପାରିବା ସେମାନେ କଷ୍ଟ ପାଆନ୍ତି। ଆମେ ଏଠି ଲେଖିପାରିବା, କିଛି କଷ୍ଟ ମାନେ ଏଥିରେ କିଛି ପ୍ରୋବ୍ଲେମ୍ ବି ହେବନି, କଷ୍ଟ ପାଆନ୍ତି। ଦେନ୍ ଏଇଟା ଗୋଟେ କ'ଣ କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଗଲା। ତ ଯଦି ଆମେ ଏଇଟା ନ ଲେଖିଛେ, ଏଠି କର୍ତ୍ତା ଅଛି, ଏଠି କ୍ରିୟା ବି ଅଛି, କିନ୍ତୁ ଏଠି ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଶୁଦ୍ଧ ବାକ୍ୟ ହେଉନାହିଁ, ହେଲା। ତ ବାକ୍ୟରେ କର୍ତ୍ତା ଏବଂ କ୍ରିୟା ଥିଲେ ବେଳେବେଳେ ସେମାନେ ଅର୍ଥ ପ୍ରକାଶ କରୁନାହାନ୍ତି, ତାହାକୁ ଆମେ ଖଣ୍ଡବାକ୍ୟ କହିଥାଉ। ଠିକ୍ ଅଛି। ତ ଆଜି ଆମେ ଓଭରଅଲ୍ କ'ଣ ପଢ଼ିଲେ ନା, ବାକ୍ୟ କ'ଣ ପଢ଼ିଲେ, ବାକି ସାର୍ଥକ ବାକ୍ୟର ପାଞ୍ଚଟା ଲକ୍ଷଣ ପଢ଼ିଲେ। ତ ଏଇ ବାକ୍ୟ ଯୋଗ୍ୟତା, ଆକାଂକ୍ଷା, ଆସକ୍ତି, ବାକ୍ୟାଂଶ, ଖଣ୍ଡବାକ୍ୟ, ଏ ପାଞ୍ଚଟା ଯାକ ପଢ଼ିଲେ ଆଣ୍ଡ ଏଇଟାର ଏକ୍ଜାମ୍ପଲ୍ ବି ମୁଁ ବୁଝାଇଲି। ଆଉ ଭାବୁଛି ତୁମେମାନେ ବୁଝିପାରିଥିବ। ଆଉ ଯାହାର କିଛି ବି ଡାଉଟ୍ ଥିବ, ତୁମେମାନେ କମେଣ୍ଟ କରିପାର। ଠିକ୍ ଅଛି। କମେଣ୍ଟ ବକ୍ସକୁ ଯାଇନା କମେଣ୍ଟ କରିପାର, ମୁଁ ସେଟାକୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ଆଜି ପାଇଁ ଏତିକି। Thank you.